ମା କଳିଙ୍ଗ କନ୍ୟା କି ଜୟ। ଶ୍ରୀ ଶ୍ରୀ ମା କଳିଙ୍ଗ କନ୍ୟା କି ଜୟ। ଶ୍ରୀ ଶ୍ରୀ ମା କଳିଙ୍ଗ କନ୍ୟା କି ଜୟ। ଝଙ୍କଡ଼ବାସିନୀ ମା ଶାରଳା କି ଜୟ। ଝଙ୍କଡ଼ବାସିନୀ ମା ଶାରଳା କି ଜୟ। ଝଙ୍କଡ଼ବାସିନୀ ମା ଶାରଳା କି ଜୟ। ଘଟଗାଁବାସିନୀ ମା ତାରିଣୀ କି ଜୟ। ଘଟଗାଁବାସିନୀ ମା ତାରିଣୀ କି ଜୟ। ଘଟଗାଁବାସିନୀ ମା ତାରିଣୀ କି ଜୟ। ଜୟ ମା ବିରଜାଇ କି ଜୟ। ଜୟ ମା ବିରଜାଇ କି ଜୟ। ଜୟ ମା ବିରଜାଇ କି ଜୟ। ଜୟ ମା ମଙ୍ଗଳା କି ଜୟ। ଜୟ ମା ମଙ୍ଗଳା କି ଜୟ। ଜୟ ମା ମଙ୍ଗଳା କି ଜୟ। ଜଗତପତି ଜଗନ୍ନାଥ ସ୍ୱାମୀ କି ଜୟ। ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜୟ। ବାବା ଲୋକନାଥ କି ଜୟ। ବାବା ଲୋକନାଥ କି ଜୟ। ବାବା ଲୋକନାଥ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବଜରଙ୍ଗବାଲି ବୀର ହନୁମାନ କି ବଜରଙ୍ଗବାଲି ବୀର ହନୁମାନ କି ବଜରଙ୍ଗବାଲି ବୀର ହନୁମାନ କି ଜୟ। ବାବା ସାଇନାଥ କି ଜୟ। ବାବା ସାଇନାଥ କି ଜୟ। ବାବା ସାଇନାଥ କି ଅଖଣ୍ଡ ଧ୍ୟାନ କରି।
ବର୍ତ୍ତମାନ ଯାତ୍ରା ସରିଗଲା ଆମର ଜଗତସିଂହପୁର ଜିଲ୍ଲା ଆଉ ରାମ ତଳରେ। ବର୍ତ୍ତମାନ ଆମେ ଯାଉଛୁ, ସିଫ୍ଟିଂ ଅଛି, ଯାଉଛୁ ଯାଉଛୁ। ଗଲା ପରେ ମୁଁ ଆମର ଦେବି ହେଲା, ଯାଉଛୁ ଆମେ। ଆଉ ଦେଖନ୍ତୁ, ଆମ ଯାତ୍ରା କଳିଙ୍ଗନା ବସ୍ ଏଠି ଅଛି। ଆଉ ଏଇଠି ଆମର ପେଣ୍ଡାଲ ହେଇଛି, ଦେଖନ୍ତୁ ହେଲା, ଦେଖିପାରୁଛନ୍ତି? ଏଇଠି ଆମର ପେଣ୍ଡାଲ ହେଇଛି। ଆଉ ପୁରା ଜୋରଜାରିଆ କାମ ଚାଲିଛି। ଭାବରେ କି ଖରା, ହେ ପ୍ରଭୁ, କେତେ ଖରା ହେଉଛି ଦେଖିପାରୁଛନ୍ତି ଆପଣ? ବହୁତ ଖରା ହେଉଛି। ଦେଖନ୍ତୁ, ଖରାରେ କାମ ଚାଲିଛି, କ'ଣ କରିବା, ପେଟ ପାଇଁ ନାଟ। ଦେଖନ୍ତୁ, ପ୍ରବଳ ଖରା ହେଉଛି, ଦେଖିପାରୁଛନ୍ତି? ଏଇ ଦେଖ ଭାଇମାନେ, ଟିକେ ଟାଟା କରିଦେଲ। କ'ଣ ତାରଟାକୁ ଧରି କାଇଁ ଡରିଗଲି ମୁଁ। ତାର ନା ଆଉ କ'ଣ ବା ସେ ତାରଟି ଆଉ ତାର ଧରିନେ, ଏ ତାର ଯାଇଛି ରେ ଭାଇ, ବହୁତ କ୍ରିଟିକାଲ କାମ। ଦେଖ, ଏଇଟା ଯାତ୍ରା ମହୁରୀ ଗ୍ରାମ ଆଉ କେନ୍ଦୁଝର ଜିଲ୍ଲା। ଆଉ ଆମର ପ୍ରଚାର ଗାଡ଼ି ଏଠି ଅଛି। ଆଉ ଦେଖିପାରୁଛନ୍ତି, ସବୁ ଅଛନ୍ତି, ସେମାନେ ସବୁ ଖେଳୁଛନ୍ତି, ଖୋଜୁଛନ୍ତି। ଦେଖନ୍ତୁ, ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ପେଣ୍ଡାଲ କାମ ତ ହେଇଯାଇଛି, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ସବୁ ଭାଇମାନେ ଅଛନ୍ତି, ଭାଇମାନେ ଅଛନ୍ତି। ଆଜି ଦେଖିବ ଟିକେ ଯାତ୍ରା? ହଁ, ଦେଖିବ ନା ଯାତ୍ରା? ହଁ, ଦେଖନ୍ତୁ, ଭାଇମାନେ ଅଛନ୍ତି ଆମର। ଯାତ୍ରା ଦେଖିବା ଆଜି। ଆଉ ପୁରା ଝାଳରେ ପୁରା ଇଏ ହେଲେଣି ହେଲା। ହାଏ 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 ହାଏ। ଦର୍ଶକ ବନ୍ଧୁ, ଫାଇନାଲି ପହଞ୍ଚିଗଲେ ଆମେ ସେ ଜାଗାରେ। ବର୍ତ୍ତମାନ ପହଞ୍ଚିଗଲୁ ଆମେ ମହୁରୀ ଗ୍ରାମ, କେନ୍ଦୁଝର ଜିଲ୍ଲାରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଯାତ୍ରା କଳିଙ୍ଗ କନ୍ୟାର ଟିମ୍ ସହ ବର୍ତ୍ତମାନ ପହଞ୍ଚିଗଲେ ଆମେ ମହୁରୀ ଗ୍ରାମରେ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ଯାତ୍ରା କଳିଙ୍ଗ କନ୍ୟାକୁ ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଏସବୁ ଆମର ପଡ଼ିଲେଣି ସବୁ ଖରାରେ। ତ ଚାଲନ୍ତୁ, ଆମର ଟେଣ୍ଟ ଦେଖିବା, କୋଉଠି ଅଛି ଟେଣ୍ଟ, ଚାଲନ୍ତୁ ଦେଖିବା। ଆଉ ଇଏ ହେଉଛି ପୁରା ଆମର ଡେଭିଲ କୁଇନ୍ ମିସ୍ ସିପ୍ରା। ଇଏ ହେଉଛି ଡେଭିଲ ଡ୍ୟାନ୍ସର ମିସ୍ ପୂଜା। ଝିଅ ଏଠି ଦେଖିଥିଲ। ଇଏ ହେଉଛି ଆମର ଆଇଟମ୍ ଗାର୍ଲ, ସରି, ଆମର ଡେଭିଲି ଡ୍ୟାନ୍ସର କଣ୍ଢେଇ, ଆମର ଲକ୍ଷ୍ମୀ ସରସ୍ୱତୀ। ଇଏ ହେଉଛି ଆମର ରାଧା ହେଲା। ଗୋଟେ ଦେଖିଲୁ। ଇଏ ହେଉଛି ଆମର ରେଖା ମା, ଗୋଟେ ତ ମା ଅଛି ଆମ ଯାତ୍ରା କଳିଙ୍ଗ। ଇଏ ହେଉଛି ଆମର ସରସ୍ୱତୀ। ତାର ଜ୍ୱର ହେଇକି ଦେହ ଖରାପ। ବର୍ତ୍ତମାନ ସିଚୁଏସନ୍ ଅଲଗା ପ୍ରକାର, କିଛି ସିଜିନ୍ ଚେଞ୍ଜ ହେଉଛି। ତ ଆମେ ପହଞ୍ଚିଗଲୁ, ଦେଖିବା କ'ଣ ଅଛି। ଆପଣ ଥିଲେ ଆପଣମାନେ ଆସନ୍ତୁ।
ହାଇ, ଗୁଡ୍ ଇଭିନିଂ ଅଲ୍। ମୋ ସାଙ୍ଗ ଅଭୟ ଗାଁ ପାଖରେ ପାର୍ଟି ପଡ଼ିଛି। ଯେହେତୁ ମୁଁ ଦେହ ଅସୁସ୍ଥ ଅଛି, ମୁଁ ଏବେ 6 ମାସ ପାଇଁ ଯାତ୍ରାରୁ ଅବସର ନେଇଛି। ଯେହେତୁ ଘରେ ବେଡ଼୍ ରେଷ୍ଟରେ ଅଛି, ସେଥିପାଇଁ ଯେହେତୁ ପାଖରେ ପାର୍ଟି ପଡ଼ିଛି, ସାଙ୍ଗ ଆସିଥିଲା ଦେଖା କରିବାକୁ, ଗାଁ ପାଖରେ ପାର୍ଟି ପଡ଼ିଛି। ଆମେ ଏବେ ଟିକେ ବୁଲିବା ପାଇଁ ଯାଉଛୁ। କେନ୍ଦୁଝର ଡିଷ୍ଟ୍ରିକ୍ଟ ଘସିପୁରା ବ୍ଲକ ତରୁହାଁ ପଞ୍ଚାୟତ ମହୁରୀରେ ପାର୍ଟି ପଡ଼ିଛି, ମୋ ଗାଁଠୁ 1 କିଲୋମିଟର।
ମୁଁ ଜାଣିନଥିଲି, ସିଏ ମୋତେ କହିଲା, ଆସିଲା ପରେ କହିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଥିଲି
ନାଇଁ, ସିଏ ଏଟା ବି ଜାଣେନି। ସେ ଗୋଟେ କ୍ୟାମ୍ପରେ ଆଇଲେ ଗୋଟେ କ୍ୟାମ୍ପ ତାର ମନେ ରହେନି। ମୁଁ ତାକୁ ମନେ ପକା, କୋଉ କ୍ୟାମ୍ପରୁ ବି ସେ ପଇସା ଆଣିଲା ବି ତାର ଏମିତିରେ ମନେ ରହେନି। ମୁଁ ହଉ, ପରେ ଦେଖା ହବ। ଆମେ ଯାଉଛୁ ଏବେ ବଜାର ବୁଲିବା ପାଇଁ। ବଜାର ଉପରକୁ ଗଲେ ଦେଖା ହବ। ଫ୍ୟାନ୍ ମାନେ ସବୁ ପଳେଇ ଆସିଛନ୍ତି ଅଭୟର, କାହିଁକିନା କାଞ୍ଚିରେ କାଞ୍ଚିରେ ଗୀତରେ ତାର ସମସ୍ତେ ଫ୍ୟାନ୍ ଏଠି। ଇଏ ହେଉଛି ମୋ ସାଙ୍ଗ ନୁହଁ, ମୋ ଡାର୍ଲିଂଟା, ମୋ ବେଷ୍ଟଟା। ହଉ, ଦେଖା ହବ ବଜାର ଉପରେ। ଟାଟା, all the best.
ତୁ ଥିଲେ ମୋ ଆଖି।
ଯାଉଛୁ ଆମେ ବୁଲିବା ପାଇଁ। ଦେଖନ୍ତୁ, ସାନ ପାଖରେ ବାଇକ୍ ଚଲାଉଛି, ଆମେ ଯାଉଛୁ ମାର୍କେଟ।
ଆସ ଯିବା।
ଏ ଡାଲିଙ୍କୁ ଦେଖିବା ପାଇଁ ଆସିଲୁ। ଦେହ ଭଲ ନଥିଲା। ମୁଁ ଜାଣିନି ତାଙ୍କ ଗାଁ ପାଖରେ ପାର୍ଟି ପଡ଼ିଥିଲା। ଆମେ ଥରେ ଆସିଥିଲୁ ସେ ଜାଗା କୋଉଟା, ଉଜୁଣି ଆସିଥିଲୁ। ମୁଁ ଜାଣିନି, ସେ ମୋତେ କହିଲା। ଦେଖା ହେଲା, ହଠାତ୍ ଦେଖା ହେଇଗଲା, ଗୋଟେ ବହୁତ ଖୁସି ଲାଗୁଛି। ଯାଉଛୁ, ଆମେ ଯାଉଛୁ ମାର୍କେଟ ବୁଲିବା ପାଇଁ।
ସମ୍ପର୍କ ସେମିତି ନା ବହୁ ଝିଅ।
ଯାଉଛୁ। ଆପଣ ଦେଖିଥିବେ ବ୍ଲଗ୍ରେ। ଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ରକି ଜିଗରି। ଯାଉଛି, ସାଙ୍ଗ ଚଲାଉଛି ବାଇକ୍, ଯାଉଛୁ ଆଉ।
ଆଜି ନହେଲେ କାଲି କୋଉଠି ନା କେବେ ପୁଣି ନିଜ ମାତ୍ରାରେ ଆମ ଝିଅକୁ ଦେଖିବାକୁ ଅପେକ୍ଷା କରନ୍ତୁ।
ନିହାତି ଦେଖିବେ, ନିହାତି ଦେଖିବେ। ଯାଉଛୁ, ପୁରା ରାସ୍ତା ଏଇଭଳିଆ ଅଛି, ବହୁତ ବଢ଼ିଆ।
ମାର୍କେଟ ଗଲେ ଦେହ ଯେହେତୁ ଅସୁସ୍ଥ ଅଛି, ନଣ୍ଡା ହେଇ ପଡ଼ିଛି ଯେହେତୁ।
ଆରେ ଦେହ ବହୁତ
ନଥିଲେ ବେଶ ନାହିଁ ଯେହେତୁ, ସେଥିପାଇଁ ଛୁଟି ନେଇକି ଅଛି। ପୁଣି ଆସିଗଲେ ହେଇଗଲେ ଚାଲିଛି, ଖାଲି ହବାକୁ ଅପେକ୍ଷା।
ରହିଲୁ ଆମେ, ଦେଖା ହବ ପୁଣି ଆଉ।
ବଜାର ଗାଁ ପାଖରେ ହରିନାମ ଚାଲିଛି, ଅଷ୍ଟପ୍ରହରୀ। ନିତାଇ ଗୌର ରାଧେଶ୍ୟାମ, ହରେ କୃଷ୍ଣ ହରେ ରାମ, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ହରିନାମ ଚାଲିଛି, ଆମ ପଟେ ଏମିତି ହଏ। ନିତାଇ ଗୌର ରାଧେଶ୍ୟାମ, ହରେ କୃଷ୍ଣ ହରେ ରାମ। ଝୁଲ ରେ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ କଙ୍ଗନା କଙ୍ଗନା, ତୁ ଏବେ ବି ଦିୱାନି, ମୁଁ ଏବେ ବି।
ଆମେ ଆସି ପହଞ୍ଚିଗଲୁ ମେନ୍ ରୋଡ଼ ପାଖରେ, ପାଣିକୋଇଲିଠୁ କେଉଁଝର ରୋଡ଼, ଜଷ୍ଟ ବ୍ରିଜ ଦେଖାଯାଉଛି। ଆମେ ଏବେ ପହଞ୍ଚିଯିବୁ। ଦେଖନ୍ତୁ, ଗୋଟେ ବଡ଼ ଭାଲୁ, ଗୋଟେ ମାଇ ଭାଲୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆମେ ଆସି ପହଞ୍ଚିଗଲୁ ମେନ୍ ରୋଡ଼। ଏ ହେଉଛି ପାଣିକୋଇଲିଠୁ କେଉଁଝର ରୋଡ଼। ଆମେ ଏବେ କେଉଁଝର ସାଇଡ଼୍ ଯାଉଛୁ, ବରପଦା। ଆପଣମାନେ ଜାଣିଥିବେ ପତିତ ପାବନ ମହାବିଦ୍ୟାଳୟ ବରପଦା। ଆମେ ସେଠିକି ଯାଉଛୁ ଏବେ ବୁଲିବା ପାଇଁ। ସେ ପାଖରେ ବି ପାହାଡ଼ ଅଛି, ସେ ଜାଗା ବୁଲିବୁ, ବୁଲିକି ଆସିବୁ। ଆପଣମାନଙ୍କୁ ସବୁ ଡିଟେଲ୍ ଦେବୁ, କିନ୍ତୁ ଅପେକ୍ଷା କର, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ମୋ ସାଙ୍ଗକୁ ଟିକେ ସପୋର୍ଟ କର, ବାସ୍ ଏତିକି। ଯେଉଁମାନେ କେଉଁଝର ସାଇଡ଼୍ ଘଟଗାଁ ତାରିଣୀ ଆସିଥିବେ, ଏସବୁ ଜାଗା ଦେଖିଥିବେ, କହିବା ବି କିଛି ଦରକାର ନାହିଁ। ଦେଖାଉଛି, ଦେଖନ୍ତୁ, ଏଠି ଲେଖାଯାଇଛି ଘଟଗାଁ କେଉଁଝର ସାଇକୋଳ 1 କିମି। ଆମେ ଏବେ ଯାଉଛୁ ସାଇକୋଳ କଲେଜ। ଆମେ ଆସି ପହଞ୍ଚିଗଲୁ ବରପଦା, ବରପଦା ନ୍ୟୁ। ଏ ଦେଖନ୍ତୁ, ବରପଦା ପୋଲିସ ଷ୍ଟେସନ ଫାଣ୍ଡି। ଏଟା ହେଉଛି ବରପଦା କଲେଜ ଛୁଆଙ୍କ ବସ୍ ଷ୍ଟପ୍। ଦେଖନ୍ତୁ, ବରପଦା ଫାଣ୍ଡି ପହଞ୍ଚିଗଲୁ। ଲୋକମାନେ ଯେଉଁ ଜଳଖିଆ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଭଲ ଭଲ ବଡ଼ ବଡ଼ ବରା ହେଉଛି, ବରା ସିଙ୍ଗଡ଼ା। କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନେଇ ପହଞ୍ଚେଇଦେବି ହୋମ୍ ଡେଲିଭରି। ଯେଉଁମାନଙ୍କର ବାହାଘର ମ୍ୟାରେଜ ହବାର ଅଛି, କହନ୍ତୁ। ଏଇଠି ବରଣମାଳ ଦେଖନ୍ତୁ, ଏଇ ଗଛରେ ଝୁଲୁଛି।
ପକେଇଦେଇ।
ଆମେ ଏବେ ପହଞ୍ଚିଗଲୁ ପାହାଡ଼ ପାଖରେ। ମୋ ସାଙ୍ଗ ଅବିର, ମୋର ଆଉ ମୋ ସାନ ଭାଇ ରାକେଶ। ସାଙ୍ଗ ଯେହେତୁ ପାଖରେ ଅଛି, ବହୁତ ଖୁସି ଲାଗୁଛି। ତୁ ଥିଲେ ପାଖେ ଭଲ ଲାଗୁଛି ମୋ ଅଗଣାରେ
କପିରାଇଟ୍।
କଥାରେ କଥାରେ, ଗପରେ ଗପରେ ରୁଷି ଯାଉଥିବୁ ତୁ। ଲା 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 ଲା। ଗପ କହୁ କହୁ ତୋରି କୋଳରେ ଶୋଇ ପଡୁଥିବି ମୁଁ।
अरे, कहना क्या चाहते हो?
ତୁ ହେବୁ ସାଙ୍ଗ, ମୁଁ ହେବି ବେଷ୍ଟି।
कौन है ये लोग? कहां से आते हैं ये?
ଚାଲ, ପାହାଡ଼ ଉପରକୁ ଯିବା। ଆମେ ଏବେ ପାହାଡ଼ ଉପରକୁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଆମ ପଟ ଏରିଆ, ଖୋଲାମ ଖୋଲା ଏରିଆ, ଫ୍ରି। ଆମ ପଟ ଏରିଆରେ ବୁଲିବା ପାଇଁ ବହୁତ ଭଲ ଭଲ ଜାଗା ଅଛି, ପୁରା ଖୋଲାମ ଖୋଲା ଜାଗା। ଏପଟେ ଗଲେ ଦେଓଗାଁ, କୁଶଳେଶ୍ୱର, ନୂଆପଡ଼ା ଜଗନ୍ନାଥ ମନ୍ଦିର। ଏପଟେ ଗଲେ ଘସିପୁରା, ଆନନ୍ଦପୁର, କେଉଁଝର ସାଇଡ୍। ପାହାଡ଼ ସେପଟେ ଯାଜପୁର, ଦାନଗଦି, ଡୁବୁରି, ପାହାଡ଼ କ୍ରସ୍ କଲେ। ସେଥିପାଇଁ ଆମେ ବୁଲୁଛୁ। ଯେହେତୁ ଅଭୟ ଆସିଥିଲା ଗାଁ ପାଖକୁ, କହିଲା ତମ ଏରିଆ ଟିକେ ବୁଲି ଦେଖିବି, ସେଥିପାଇଁ ମୁଁ ତାକୁ ଟିକେ ଦେଖାଉଛି। କିନ୍ତୁ ସେ କୁକୁରକୁ କହୁଛି ଭାଲୁ, ଏଇଟା ହେଉଛି ଗୋଟେ ଡାଉଟ୍। କାହିଁ କୁକୁରଟାକୁ, ଗୋଟେ କଳା କୁକୁରକୁ ଦେଖି କହିଲା, ମାଇ କୁତିକି ଦେଖି କହିଲା ଭାଲୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକି କୁକୁରଟାକୁ, ମାଇ କୁତିଟାକୁ ସେ କହିଲା ଭାଲୁ। ଦେଖନ୍ତୁ, ଏବେ ଜଷ୍ଟ ଘଣ୍ଟାଏ ଆଗରୁ ଆମ ପଟେ ବର୍ଷା ହେଇଥିଲା, ସେଥିପାଇଁ ପାଗ ପୁରା ମୌସମ ଭଲ ଅଛି।